କେତେ ବର୍ଷ ହେଲାଣି ଆପଣ ଆପଣଙ୍କ ବାବୁକୁ ବାବୁ ବୋଲି ଡାକନ୍ତି?
ଭାଇମାନେ, ଆପଣ ଦୁନିଆରେ ବହୁତ ଜାତି ପ୍ରଜାତିର ବିରଳ ଜନ୍ତୁ ଦେଖିଥିବେ, ବିରଳ ପ୍ରକାର ମଣିଷ ବି ଦେଖିଥିବେ। ସେମିତି ଇଏ ବି ଏକ ପ୍ରକାରର ବିରଳ ଜନ୍ତୁ, ବିରଳ ମଣିଷ। ସାରା ଓଡ଼ିଶାବାସୀ ଏବେ ଆଶ୍ଚର୍ଯ୍ୟ ଅଛନ୍ତି ଯେ ଏଇଟା ସମ୍ଭବ କେମିତି ହେଲା। ମୁଁ ତ କହିବି ସାରା ଓଡ଼ିଶା ନୁହେଁ, ସାରା ଭାରତବାସୀ ଏବେ ଟେନସନ୍ରେ ଅଛନ୍ତି, ଇଏ ସମ୍ଭବ କେମିତି ହେଲା, How is it possible?
ବହୁତ ଦିନ ହେଇଗଲାଣି କୌଣସି କପଲଙ୍କ ସହିତ ମୋର ଭେଟ ହେଇନି, because ବହୁତ କିଛି ଚାଲିଛି।
ଯେତେବେଳେ ଆମ ଓଡ଼ିଶାରେ ନିବା ନିବି, ଛପରା ଛପରି, ଯେତେବେଳେ ନୂଆ ନୂଆ କ୍ୟାଣ୍ଡିଡେଟ୍ ମାନେ ଆଗକୁ ହାରନ୍ତି ନା, ଯେଉଁମାନେ ୟୁଟ୍ୟୁବରେ "ହାଇ ଗାଇସ୍, ମୁଁ ଆପଣଙ୍କର, ହାଇ ଗାଇସ୍, ଇଏ ମୋର girlfriend, hi guys, hi guys, hello guys" ଯେତେବେଳେ କରିବା ଷ୍ଟାର୍ଟ କରିବେ ନା, ସେବେ ମ୍ୟାଡ଼ାମ୍, ଖାସ କରିକି ଏହି ଦିଦି, ମାନେ ଏଇ ଯେଉଁ ମାନେ ରିପୋର୍ଟର ମ୍ୟାଡ଼ାମ୍ ଫାଷ୍ଟ ଯାଇ ପହଞ୍ଚିଯିବେ ଆଉ ପଚାରିବେ ତାଙ୍କୁ, ଆପଣ କ'ଣ କରୁଥିଲେ, କେଉଁଠୁ ଆସିଲେ, କେଉଁଠୁ କ'ଣ କରୁଛନ୍ତି?
ବହୁତ ଦିନ ହେଇଗଲାଣି କୌଣସି କପଲଙ୍କ ସହିତ ମୋର
ଆରେ ମ୍ୟାଡ଼ାମ୍, ଛପରିମାନଙ୍କର ଇଣ୍ଟରଭ୍ୟୁର ମାନେ ପୁରା ଦାୟିତ୍ୱ ଆମ ଓଡ଼ିଶାରେ ଖାସ କରିକି ଏହି ମ୍ୟାଡ଼ାମକୁ ଦିଆଯାଇଛି।
ବହୁତ ଦିନ ହେଇଗଲାଣି କୌଣସି କପଲଙ୍କ ସହିତ ମୋର ଭେଟ ହେଇନି, because ବହୁତ କିଛି ଚାଲିଛି।
ନ୍ୟୁଜ୍ ରିପୋର୍ଟର ମ୍ୟାଡ଼ାମ୍ କହୁଛନ୍ତି, ବହୁତ ଦିନ ହେଲା ମୁଁ କାହା କପଲର ଇଣ୍ଟରଭ୍ୟୁ ନେଇନଥିଲି, କିଛି ନା କାରଣ। କିଛି କାରଣ ମାନେ କି କାରଣ?
कुछ तो
गड़बड़ है।
ବେଶୀ ଡିପ୍ରେ ପଶିବାନି, ବିଚାର ଅସୁବିଧା ହେଇଯିବ। କାହିଁକି ବୋଲେ ଜାଣିଛ ତମେ, ଆଉ ମୁଁ କ'ଣ ବୁଝେଇବି ତମକୁ? ଚାଲ ଆଗକୁ ଦେଖିବା କ'ଣ ହେଉଛି।
କପଲ ଅଛନ୍ତି, ସେ ହେଉଛନ୍ତି the most trending couple of Instagram, most trending couple of YouTube. ଯେତେବେଳେ ଖୋଲିଲେ ଏଇ ଦୁଇଟା ମୁହଁ ସାମ୍ନାକୁ ଆସିଲା। ମୁଁ ମୋବାଇଲ ଖୋଲିଲା ମାନେ ଏଇ ଦୁଇ ଜଣଙ୍କୁ ଲୋକ ରୋଷ୍ଟ କରୁଛନ୍ତି ମୋବାଇଲ।
ବାহ ମ୍ୟାଡ଼ାମ୍, ପୁରା ମାନେ ତାରିଫର ପୁରା ପୋଲ, ମାନେ ପୁରା ବ୍ରିଜ୍ ଉପରେ ଠିଆ କରେଇଦେଲେ। Most trending couple of Instagram, most trending couple of YouTube. ଆରେ ଭାଇ, ଯାହାର କାମ ଧନ୍ଦା କିଛି ନଥାଏ, ସେଇମାନେ ହିଁ 24 ଘଣ୍ଟା ସୋସିଆଲ ମିଡ଼ିଆରେ ଥାଆନ୍ତି। ବୁଝିପାରିଲ ନା? ଏତିକି ବୁଝିପାରୁନ ତମାନେ ଅଲାଜୁକ ଯାକ ହେଲା। ଆଉ ଲୋକ ରୋଷ୍ଟ କରୁଛନ୍ତି ନା, ଲୋକ କାହିଁକି ରୋଷ୍ଟ କରିବେ? ସେ ତ ବହୁତ ବଢ଼ିଆ କାମ କରୁଛନ୍ତି ନା। ସେ ୟୁପିଏସ୍ସିର ଏବେ ଏକ୍ଜାମ୍ ପାଇଁ ଟ୍ରେନିଂ ନେଉଛନ୍ତି, ଆଉ ତାଙ୍କର ଯିଏ ଗର୍ଲଫ୍ରେଣ୍ଡ ଅଛନ୍ତି, ସିଏ ଏବେ ଆର୍ମିରେ ଜଏନ୍ ହେବେ, ତ ସିଏ ତାଙ୍କ ପାଇଁ ଫୁଲ୍ ବର୍ଡ଼ରରେ ଯାଇକି ପୁରା ଟ୍ରେନିଂ ନେଉଛନ୍ତି। ସେଇଥିପାଇଁ ଲୋକ ତାଙ୍କୁ ରୋଷ୍ଟ କରୁଛନ୍ତି ନା କ'ଣ?
हैं? क्या ये क्या बक रहे हो?
ଡାକନ୍ତି? ଆପଣ ଚିକେନ ଖାଇଲେ ତାଙ୍କୁ କ'ଣ ବୋଲି ଡାକନ୍ତି? କି ରାକ୍ଷସ ବୋଲି ଡାକନ୍ତି?
ମୁଁ ସିଏ ଡାକନ୍ତି ମୋତେ ଚିକେନ ରାକ୍ଷସୀ।
ହଁ ନା, କ'ଣ ବୋଲି? ହଁ, କ'ଣ ଡାକନ୍ତି? ଚିକେନ ରାକ୍ଷସୀ, ହଁ।
ଚିକେନ ରାକ୍ଷାସୀ। ଆରେ ଭାଇ, ମୋର କଥା ବୁଝା ପଡ଼ିଲାଣି, ଏଡ଼ିକି ମଣିଷ, ଏଡ଼ିକି ପେଟ, ସେ କେତେ ଚିକେନ ଖାଇଦେଉଥିବେ ଯେ ତମେ ତାକୁ ଚିକେନ ରାକ୍ଷାସୀ ବୋଲି କହୁଛ? ସେ ପୁଣି ତମର ଗର୍ଲଫ୍ରେଣ୍ଡ, ଆଗାମୀ ଦିନରେ ତମର ଧର୍ମ ପତ୍ନୀ, ତମ ଘରର ଧର୍ମ ବୋହୂ, ତମେ ତାଙ୍କୁ ଚିକେନ ରାକ୍ଷାସୀ କହୁଛ? କେଡ଼େ ଅନ୍ୟାୟ କଥା, କେଡ଼େ ଦୁଃଖ କଥା, ମୁଁ ସହିପାରୁନି।
वाह, क्या एक्टिंग कर रहा है!
କାହିଁକି ଲୋକ ଏତେ ରୋଷ୍ଟ କରୁଛନ୍ତି ମୁଁ ବୁଝିପାରୁନି। ମୁଁ ସେଥିପାଇଁ ପଳେଇ ଆସିଲି। ମୁଁ ଜାଣିଛି ୟାପରେ ମୋତେ ବି ଲୋକ ରୋଷ୍ଟ କରିବେ, କିନ୍ତୁ ମୁଁ ପଳେଇ ଆସିଲି।
ରିପୋର୍ଟର ମ୍ୟାଡ଼ାମ୍ ଜଣକ ଟେନସନ୍ରେ ଅଛନ୍ତି, କାଳେ ଲୋକ ତାଙ୍କୁ ରୋଷ୍ଟ କଲା ପରେ କାଳେ ମ୍ୟାଡ଼ାମକୁ ବୋଧେ ରୋଷ୍ଟ କରିଦେବେ ପରା। ସେ ଡରରେ ସେ ଟିକେ ଥରି ଥରି ଯାଇଛନ୍ତି ତାଙ୍କ ପାଖକୁ। ମ୍ୟାଡ଼ାମ୍, ଆପଣ ଯେଉଁ ଭଳିଆ କାମ କରୁଛନ୍ତି, ଆପଣଙ୍କୁ ରୋଷ୍ଟ ନ କଲେ ଆମ ଖାଇବା ହଜମ ହେବନି। ସତ କଥା କହୁଛି ମୁଁ, ମାନେ ଏ କଥାଟା ପୁରା ମୋ ହୃଦୟରୁ କାଢ଼ିକି କଥା କହୁଛି। ଯଦି ଆପଣଙ୍କୁ ରୋଷ୍ଟ ନ କରାଯିବ, ତାହେଲେ ଦୁନିଆରେ ଆଉ କାହାକୁ ରୋଷ୍ଟ କରାଯିବ? ଏ ରୋଷ୍ଟ ମାନେ ମିନିଂଟା କ'ଣ? ଆପଣ ଖୋଜି ଖୋଜି ଆମ ଓଡ଼ିଶାରେ ଯେତିକି ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କର ବାଇଟ୍ ନେଉଛନ୍ତି। ଖାସ କରିକି ଆମ ଓଡ଼ିଶାର ଯେତିକି ସବୁ ନମ୍ବର ୱାନ୍ ଛପରି, ଯେତିକି ସବୁ ନିବା ନିବି, ତାଙ୍କ ପାଖକୁ ଯାଇକି ଆପଣ ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। କେଡ଼େ ମହାନ କାମ କରୁଛନ୍ତି। ଆଉ ଆପଣଙ୍କୁ ରୋଷ୍ଟ କରିବୁନି ତ ଆଉ କାହାକୁ ରୋଷ୍ଟ କରିବୁ?
बड़ा हरामी हो बेटा।
ମୁଁ ତ ଭାଇ ଡାକୁଛି, ଆପଣ ତାଙ୍କୁ କ'ଣ ଡାକନ୍ତି?
ବାବୁ।
ହଁ।
ବାବୁ ଡାକେ।
ବାବୁ ଡାକନ୍ତି। କେତେ ବର୍ଷ ହେଲାଣି ଆପଣ ଆପଣଙ୍କ ବାବୁକୁ ବାବୁ ବୋଲି ଡାକନ୍ତି?
8 ବର୍ଷ ହେଲାଣି।
ଓହୋ, କି ଭଲ ପାଇବା! ଖାଲି ଚୁଟି ଝିଙ୍କା, ଗାଲ ଚିପା, ଖାଲି ଚୁଟି ରାମ୍ପଡ଼ା ରାମ୍ପୁଡ଼ି, ଏ କି ଭଲ ପାଇବା! ବିଲିଭ୍ କର, ମୁଁ ମାନେ ଦେଖିଲେ ଭାବୁଛି ଆଖି ଦୁଇଟା ଡୋନେଟ୍ କରିଦିଅନ୍ତି ଯାଇ କାହାକୁ ତାଙ୍କୁ। ଆଉ କ'ଣ, ଆଜିକାଲି ଆମର ଗୋଟେ ଟ୍ରେଣ୍ଡିଂ ଚାଲିଛି ଭାଇ, ଗୋଟେ ୱାର୍ଡ଼ ଯାକ, ବାବୁ, ସୋନା, ଧନ, ଗେଲୁ। ମୋ ଧନ ଖାଇଲ କି ନୟ, ମୋ ସୋନ ଖାଇଲ କି ନୟ। ବିଲିଭ୍ କର, ଯେତେବେଳେ ଏ ୱାର୍ଡ଼ଟା ମୋ କାନରେ ପଡ଼େ ନା, ମୋର ଖାଲି ବିଲିଭ୍ କର, ମୋର ଅନ୍ତରରୁ ଏମିତି ଏମିତି ଭାଷାରେ ଗାଳି ବାହାରେ।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
କଥା ଯୋଉ କହିଲେ, ସେଇଟା ତ ଆଜିକା ଡେଟ୍ରେ ତ ଜାଣିଥିବେ, ଯିଏ ଗୋଟେ ମାନେ କିଛି ଲେବୁଲକୁ ଗଲା, ତାକୁ ନେଇକି ରୋଷ୍ଟ।
ଭାଇ ବୋଧେ ଟିକେ ବୋଲେ ବହୁତ କଷ୍ଟ କରିଛନ୍ତି ଭାଇ, ବିଲିଭ୍ କର। ମୁଁ କାହିଁ ବେକାର ରୋଷ୍ଟ କରିବି ତାଙ୍କୁ? ଭାଇ ବହୁତ କଷ୍ଟ ପଡ଼ିଛନ୍ତି। ଭାଇ ଆର୍ମିରେ ଜଏନ୍ ହେଇଥିଲେ, ଆର୍ମି ପରେ କଲେକ୍ଟର ପାଇଁ IAS exam ଦେଇଥିଲେ, ତାପରେ ସେଇଥିରେ ବି ତାଙ୍କେ ସକ୍ସେସ୍ ହେଲା ପରେ UPS exam ଦେଲେ, ତାପରେ ସେ ମୁଖ୍ୟମନ୍ତ୍ରୀ ପାଇଁ ମଧ୍ୟ ନିର୍ବାଚିତ ହେଇଥିଲେ। ତାପରେ ଏତେ ସବୁ କାମ କଲେଛନ୍ତି ତାଙ୍କେ, ଆଉ ତାଙ୍କୁ ଲୋକ ରୋଷ୍ଟ କରିବେନି? ଭାଇ ବହୁତ ଆଗକୁ ବଢ଼ିଛନ୍ତି। ଭାଇ, ଆଗକୁ ବଢ଼ିବା ୟାକୁ କୁହାଯାଏନି। ତମେ ଯୋଉଟା କରୁଛ ନା, ତାକୁ କୁହନ୍ତି ନିବା ନିବି ଛପରି। ଛପରି କାମ କରିବାକୁ ତମେ ନେଇକି ଆଗକୁ ବଢ଼ିବା ବୋଲି କୁହନି, ବୁଝିପାରିଲ କି ନାହିଁ? ଛପରିଗିରି କରୁଛ ତମେ ସୋସିଆଲ ମିଡ଼ିଆରେ ଆସିକି, ଆଉ ନିଜକୁ କହୁଛ ମୁଁ ଗୋଟେ ଏଡ଼େ ବଡ଼ କାମ କରିଦେଲି, ମୁଁ ଏଡ଼େ ବଡ଼ କାମ କଲି, ଲୋକ ମୋତେ ରୋଷ୍ଟ କରିଦେଉଛନ୍ତି, ମୋର ଗୋଡ଼ ଝିକି ଦେଉଛନ୍ତି, ମୋ ତଳେ ପକାଇ ଦେଉଛନ୍ତି। ବୋପାଲୋ, ତୋ ମୁହଁକୁ ଲାଜ ସରମ ନାହିଁ।
बात तो सही है।
ମୋ ବୋଉ ବି ମୋତେ ସବୁବେଳେ କୁହେ କି ତୁ କାହା କଥା ବି ଶୁଣନା, ତୁ ତୋର ଆଗକୁ ଚାଲ, ଯାହା ଅସୁବିଧା ହବ ମୁଁ ତୋ ପଛରେ ଅଛି।
ଓହୋ ଭାଇ, ମୋତେ ଏବେ ବୁଝା ପଡ଼ିଲା, ସତରେ କହୁଛି, ମୋତେ ଏବେ ବୁଝା ପଡ଼ିଲା ଯେ ଆମ ଭାଇଙ୍କ ଭିତରେ ଏତେ ଟ୍ୟାଲେଣ୍ଟ କେଉଁଠୁ ଆସିଲା, ଏତେ ଯେଉଁ ଦମ୍, ଏତେ ଯେଉଁ ଡେରିଂ, ମାନେ ଛାତିରେ ବାଳ ନ ଉଠିବା ସମୟରୁ ସେ ଲଭ୍ କରିବା ଷ୍ଟାର୍ଟ କରିସାରିଛନ୍ତି, ସେତେ ଡେରିଂଟା କେଉଁଠୁ ଆସିଲା? ଆଉ ଯଦି ବାପା ମା ଏମିତି ସପୋର୍ଟ କରିବେ ଯେ ପିଲା ତୁ ଯାହା କରୁଛୁ କର, ତୁ ସେଭେନ୍ଥ କ୍ଲାସ୍ରୁ ଲାଇନ୍ ମାରେ, ନାଇନ୍ଥ କ୍ଲାସ୍ରେ ବାହା ହେଇଯା, +2 ପଢ଼ିଲା ବେଳକୁ ବାପା ହେଇଯା, ଆଉ ଯଦି ଏତେ ସବୁ ଘର ଲୋକ ସପୋର୍ଟ କରିବେ, ଆଉ ତାହେଲେ ଆମେ କ'ଣ କହିବୁ? ଆମେ କିଛି କହିବୁନି, ଆମେ ଖାଲି ଭିଡ଼ିଓ ଦେଖିବୁ, ଆଉ କ'ଣ କରିବୁ ସେତିକି, ଆଉ କ'ଣ କରିବୁ?
ଭାଇ ଯେ ବଡ଼ ଭାଇ, ତା ବଡ଼ ଭାଇର ଇନଷ୍ଟା ଆଇଡ଼ି ଗୋଟେ କାଗଜରେ ଲେଖିକି ନେଇକି ପଳେଇ ଯାଇଛି, ମୋତେ ଧରେଇଦେଲା। ମୋତେ କହିଲା ଏଇଟାକୁ ନେବ, ଇନଷ୍ଟାରେ ମାରିବ, ଏଥିରେ ମେସେଜ କରିବ, ଆଉ ତମେ ହାଇ ପଠେଇବ, ମୁଁ ଯଦି ହାଲୋ ଲେଖିଲି ତାହେଲେ ଜାଣିବ ଯେ ମୁଁ ମେସେଜ କରିଥିଲି, ତାହେଲେ ରିପ୍ଲାଏ ଦେବ।
ଆଜି ଏଇ ଭିଡ଼ିଓରେ ମାଧ୍ୟମରେ ମୁଁ ତୁମକୁ ସବୁ ଭାଇମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ଭାଇମାନେ ନିଜ ଭଉଣୀକୁ ମୋବାଇଲ ଦେଉଛ, ତାହେଲେ ଗୋଟେ କାମ କର, ଦିଅ, ମନା କରୁନି, ଦିଅ, କିନ୍ତୁ ସେ ଶଳା ଇନଷ୍ଟାଗ୍ରାମଟାକୁ ଡିଲିଟ୍ କରିକି ଦିଅ। ଆଉ ଯେଉଁଦିନ ଜାଣିବ ତମ ଭଉଣୀ ମୋବାଇଲରେ ଇନଷ୍ଟାଗ୍ରାମ ଅଛି, ତମେ ଜାଣିବ ଯେ ସେଦିନ ତମ ଭଉଣୀ ତମ ହାତରୁ ଗଲା, ତମ ଘରୁ ଗଲା। ଏମିତି ଖରାପ ବାଟରେ ଯିବ, ନିଜ ନାଁ ଖରାପ କରିବ, ଆଉ ଖାସ କରି ତମ ପରିବାର, ତମ ବଂଶର ନାଁକୁ ପୁରା ରୋଡ଼ରେ ମିଶେଇକି ଦେବ। ବୁଝିପାରିଲ ନା? ମୁଁ ସିରିୟସଲି କହୁଛି ଭାଇ।
ये बड़ी अच्छी बात कही आप।
ଭାଇ, ଭିଡ଼ିଓଟା ଏତିକି ଥାଉ। ମାନେ ଆଉ ଗାଳି ତ କରିବାକୁ ବହୁତ ମନ ହେଉଛି, କିନ୍ତୁ କରିପାରିବିନି, ଆଉ କ'ଣ କରିବା, ଲୋକ ଦେଖୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟାକୁ ଲାଇକ୍ କର, ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅ। ରହୁଛି, ବାଏ।